ଏ ସବୁ ବେବିଟା ଭାଙ୍ଗିছে ଆଜ୍ଞା ହାୱା ତୋଫାନରେ। ଏଇଟା କାଲି ଛୁଆମାନଙ୍କର ଡ୍ରେସ୍ ସବୁ ପଡ଼ିଯାଇଥିଲା, ଆମେ ଖାନା ପିନା କଲା ବେଳକୁ ସବୁ ଭାଙ୍ଗିছে। ନା ପିନ୍ଧବାର୍ ଲାଗି ବସ୍ତ୍ର ବି ନାଇନ। ଏସବୁ ଧସକି ଗଲା।
ଚକରକେନ୍ଦ ଗାଁକେ ଉଜଡ଼େଇ ଦେଲା ବର୍ଷା। ବର୍ଷାର ସାଙ୍ଗେ ଝଡ଼ ତୋଫାନ ହେବାର୍ ଲାଗି ଗାଁର ଅଧିକାଂଶ ଲୋକଙ୍କର କାହାର ଛତ ଭାଙ୍ଗି ଯାଇଛେ, କାହାର ଆଜବେଷ୍ଟର ଭାଙ୍ଗି ଯାଇଛେ, କାହାର ମାଟିର ଘର ଧସକି ଯାଇଛେ। ଟିକେ ଚିତ୍ର ଦେଖାମି ଆପଣଙ୍କୁ। ଏଇ ଚିତ୍ର ଦେଖୁନ୍, ଘର ଉପରୁ ଟିନ୍ ଚାଦର ମାନେ ଇନ୍ତା ଆସିକିରି ତଲେ ପଡ଼ିଛେ। ଇ ଗାଁର ଅଧିକାଂଶ ଘରକେ ଯଦି ଦେଖିଯିବେ ବେଲେ ଇନ୍ତା ପରିସ୍ଥିତି ସାମ୍ନାକେ ଆସୁଛେ। ଗଲାକାଲ ରାତି ଲଗାତାର ବର୍ଷା ହେଇଛେ, ଯେହେତୁ ବରଗଡ଼ ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆର୍ ନିର୍ଧୁମ ବର୍ଷା ଯେତେବେଳେ ହେଇଛେ, ଇନ୍ତା ପରିସ୍ଥିତି ସାମ୍ନାକେ ଆସିଛେ। ଇହାଦେ ବିଲ୍ ଝିପଝିପ ବର୍ଷା ହଉଛେ, କିନ୍ତୁ ଆପଣ ଏଇ ଚିତ୍ରକେ ଟିକେ ଦେଖୁନ୍। ଆପଣ ଏଇ ଚିତ୍ରକେ ଦେଖିଲେ ଭାବି ଦେଖୁନ୍ କେନ୍ତା ହେଇଛେ, କେତେ ଦୁଃଖେ କଷ୍ଟ ବର୍ତ୍ତମାନ ଲୋକମାନେ ଅଛନ୍। ଆପଣ ଏଇ ଘର ଭିତର ଚିତ୍ର ବି ଟିକେ ଦେଖାମି। ଏଇ ଘର ଭିତରକେ ଦେଖୁନ୍, ଆପଣ ଦେଖିଲେ ଜାଣିପାରିବେ କେନ୍ତା ଅବସ୍ଥା ବର୍ତ୍ତମାନ ଏଇ ଘର ଭିତରର। ଘର ଭିତର ଭାଙ୍ଗି ଯାଇଛେ, ଘର ଭିତରେ କାଦ ପାଏନ୍, ଇହାଦେ ବର୍ଷା ପାଏନ୍ ବି ଭିତରକେ ପଶିଛେ, ଯାହାର ଲାଗି ନାହିଁ ନଥିବାର ଅସୁବିଧା ଭୋଗୁଛନ୍ ଲୋକମାନେ। ଇଆଡ଼େ ଦେଖୁନ୍, ଗ୍ରାମବାସୀ ମାନେ ଏନ୍ତା ସବୁ ଠିଆ ହେଇଛନ୍, କାହାରିକର ପେଟେ ଦାନା ନୁହେଁ ପଡ଼େ। ସମସ୍ତେ କେନ୍ତା ଏଇ ଘର ସଜରାବେ ସେଥିଲାଗି ଚିନ୍ତା ପଡ଼ି ଯାଇଛନ୍ ସମସ୍ତେ। ଯେତେବେଳେ ଆଜି ବି ବର୍ଷା ଇହାଦେ ସାମାନ୍ୟ ଛାଡ଼ିଛେ ସତ କଥା, କିନ୍ତୁ ଝିପ୍ ଝିପ୍ ଇହାଦେ ବି ବର୍ଷା ଲାଗି ରହିଛେ। ସେଥିଲାଗି ଲୋକଙ୍କର ଭିତରେ ଇହାଦେ ଚିନ୍ତା ବଢି ଯାଇଛେ, ଆଗାମୀ ଦିନକେ କେନ୍ତି ସେମାନେ ଘର ସଜରାବେ, ଆଗକେ ବର୍ଷା ହେଲେ କେନ ରହିବେ, ଜରିପାଲଟି ବି ନାଇନ, ସେଥିଲାଗି ସେମାନେ ଚିନ୍ତା ଅଛନ୍। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ ଚକରକେନ୍ଦର, ତାକର ସାଙ୍ଗେ କଥାବାର୍ତ୍ତା ଟିକେ ହେମା। ଆଜ୍ଞା, କାଣା କହିବେ? ଆମେ ଆସିକିରି ଦେଖୁଛୁ ଯେତେବେଳେ ଚିତ୍ର, ଘର ଦ୍ୱାର ଭାଙ୍ଗି ଯାଇଛି, ଆପଣ ମାନେ କେମିତି କାଣା ଇହାଦେ ରହୁଛୁ?
ଆଜ୍ଞା ନମସ୍କାର, ମୋର୍ ନାଁ ଜୟଲାଲ ବିଭାର, ମୁଇଁ ଚକରକେନ୍ ହରିଜନପଡ଼ାର ଜଣେ। ଆଜିକୁ 100 ବର୍ଷ ଉପରେ ହେବା, ଏନ୍ତା ହେଇଥିବା କି ନାଇଁ ହେଇଥିବା ଯେ ଆମେ କିଛି ଜାଣିନେ। ଆମର୍ ବୁଆ ରଜା ଦିନୁ ବି ଇ ଏନ୍ତା ପରିସ୍ଥିତି ଜାଣିନେ। କାଲି ଗଲା 6:30ରୁ 7 ବଜେ ଭିତରେ ଏନ୍ତା ଗୋଟେ ଝଡ଼ ତୋଫାନଟେ ଆସିଲା ଯେ କେହି ବି ରନ୍ଧାବଢ଼ା ନାଇଁ କରିଥାଇ, ହେଟା କରବାର୍ ଲାଗି ଆରମ୍ଭ କରିଦେଲେ। ଆଉ ଏନ୍ତା ଝଡ଼ ତୋଫାନଟେ ଆଲା ଯେ ପୁରା ଘରେ ଘରେ ଲୁକିକିରି ଆମେ ରହିଯାଇଛୁଁ। ତାପରେ ମୋର୍ ଭାଇଟେ ତାର୍ ପରିବାରରେ ଧରିକିରି ଯେନ୍ ପରିସ୍ଥିତିରେ ଆଲା, ମୁଇଁ ଘରେ ଥାଏଁ, ପୁରା ମରିଗଲୁନ ଆମେ। ଏଡ଼କିଟେ ଛୁଆ, 6 ମାସର କି ବର୍ଷେ ହଉଥିବା, 7 ମାସର ଛୁଆଟେ ଧରିକିରି ପୁରା ଆମେ ମରିଗଲୁନ, ନାଇଁ ବଞ୍ଚୁ। ଏଟା ତୁଇ ଖୋଲ, କବାଟ ଖୋଲ ବାଲା। ମୁଇଁ ବି ଆମେ ଲୁକିଥିଲୁ ଆଜ୍ଞା, ଘରେ ଲୁକିଥିଲୁ। ଆଉ ସେ ଯେତେବେଲେ ମତେ କହେଲା କି ରଡ଼ଲା କି ମାନେ ଆମେ ଖୋଲିଲୁ। ଆଉ ଖୋଲିଲା ପରେ ସମସ୍ତେ ତାର ସେମାନେ ମାନେ ନିଜର ଗୋଟେ ଜୀବନ ସୁରକ୍ଷା ଲାଗି ସେମାନେ ଯାଇକି ରହିଲେ। ଆଜ ଦିନ ଯାଏ ଏତ୍କି ବେଲ ତ ବି ତାମାନେ କଞ୍ଚା କପଡ଼ା ପିନ୍ଧିକିରି ନୁହେଁ ଖାଇବାର୍ କିଛି, ଆର୍ ଏନ୍ତା ଉଦା ହେଇକିରି ଅଛନ୍। ତାହେଲେ ପ୍ରଶାସନକୁ ଆମେ ଏତ୍କି ଅନୁରୋଧ କରୁଛୁଁ, ଏଇ ଆମ ଇଥିର୍ ଲାଗି ବୋଲିକିରି ଉଚିତ ବ୍ୟବସ୍ଥା କରୁନ୍।
ଦେଖ ତ ଆଜ୍ଞା, ଇ କେତେ ତୁଣୁ ବର୍ଷା ପାଏନ୍ ସବୁ ଆଇଛେ ଯେ ଇ ଘର ଦ୍ୱାର ସବୁ ଧସକେଇ କରି ଆଲବେଷ୍ଟର ଫାଲବେଷ୍ଟର ସବୁ ଧସକି ଯାଇଛେ। ଆମେ କେତେ ତକଲିଫରେ ଅଛୁଁ। ଆମେ ରାନ୍ଧି ନାଇଁ କି ଖାଇ ନାଇଁ। ମୋର୍ ସ୍ୱାମୀର ବଢ଼ିଆ ଆଘାତ ବି ହେଇଛେ, ହାତ କଟିଛେ, ଦୁଇ ଗୋଡ଼ ବି ଆଣ୍ଠୁ ମାନକେ ବାଜିଛେ, ସେ ପଥର ବି ପଡ଼ିଛେ, ପିଠି ମୁଡ଼େ ବି ବାଜିଛେ। ଆମେ କେତନି ଅସୁବିଧାରେ ଅଛୁଁ, ବହୁତ ଗୁଲଗୁଲିଆରେ। ଆମର୍ ଛୁଆ ପିଲାକେ ବଢ଼ିଆ ସେ ଘର ଘର ଡେଗେଇଛୁଁ ଆର୍ ଲୁକେଇଛୁଁ। ନାଇଁ ଆଜ୍ଞା, ଆମେ କେଭେ ଏନ୍ତା ବର୍ଷା ନାଇଁ ଦେଖି କି ଏନ୍ତା ଆମେ ଧୁକା ଗଡ୍ଡି ନା ଦେଖି କି ଏନ୍ତା ଘର ଭଙ୍ଗା ବି ନା ଦେଖି। ଏଇଟା ପହେଲା ହେଇକରି ଦେଖୁଛୁଁ ଆଉ ଏଇଟା ବହୁତ ଅସୁବିଧାରେ ଆମେ ପଡ଼ିଛୁଁ। ହଁ, କେ କୋନିଆରେ ନାଇଁ ଆସବାର୍, ନାଇଁ ଆସବାର୍। ସୁବିଧା କର ଯେନ୍ତା ହେଇକରି ଆଜ୍ଞା, ତମର ଜୁହାର ବିନତି କରୁଛୁଁ। ଆର୍ ଆମେ କେନ୍ତା କରି ଯିମୁ ଖାଏମୁ? ମୋର୍ ଚାଉଲ୍ ବି 5 ପାକେଟ୍ ଥିଲା ଆଜ୍ଞା, ସବୁ ଭିଜି ଯାଇଛେ। ଏ ଦୁସରା ଘର ନ 2 ପାକେଟ୍ ଖାଲି ବଚିଛେ ଯେ ଶୁଖେଇ ଦେଇଛେ, ଆର୍ କିଛି ନାଇଁ ନ।
ଆମର୍ ଘରଦ୍ୱାର ସବୁ ଭାଙ୍ଗି ଯାଇଛେ, କିଛି ନାଇନ। ଏନ୍ତା ବର୍ଷା ଆମେ କେବେ ଦେଖେନି। ଜଲବୁଡ଼ି ହେଇଛେ ଚକରକେନ୍ଦ ଗାଁନ। ପିନ୍ଧବା ଲାଗି କପଡ଼ା ନାଇନ, ରାନ୍ଧବା ଲାଗି କିଛି ନାଇନ, ଏନ୍ତା ରାନ୍ଧବା ଲାଗି ଗଣ୍ଡ କି କିଛି ନାଇନ, ଖାଇବା ଲାଗି ଜାଗା ନାଇନ କି ରହିବା ଲାଗି ବି ଜାଗା ନାଇନ। ହଁ, ସବୁ ଅସୁବିଧାର ଅଛେ, କିଛି ନାଇନ ଚାଲବା ଲାଗି ଭି। ଗଛ ଖୁଟ କି ସବୁ ଭାଙ୍ଗି ଯାଇଛେ, ଘରଦ୍ୱାର ଭାଙ୍ଗି ଯାଇଛେ, ଛୁଆ ପିଲା ବି ରଖବା ଲାଗି କିଛି ନାଇନ ସୁବିଧା। ନାଇଁ ପାରବାର୍, ବିଲକୁଲ ନାଇଁ ପାରବାର୍। ଗାଁନୁ ଘଣ୍ଟା ବାହାରି ନାଇଁ ପାରବାର୍, କିଛି ନାଇଁ। ସରକାର ସୁବିଧା କରୁ, ସାହାଯ୍ୟ କରୁ। ଏନ୍ତା ଭାଙ୍ଗିଛେ ଟୁଟିଛେ ସବୁ ଯେ ସବୁ ସାହାଯ୍ୟ କରୁ, ଗରିବ ଦୁଃଖୀ କେ ସାହାଯ୍ୟ କରୁ। କେନ ରହେମା, ଛୁଆ ମାନକେ କେନ ରଖମା ଏଇଟା?
କାଲ୍ ରାତି 7 ବଜେ ଆଡ଼େ ଆଜ୍ଞା ବହୁତ ଧୁକା ଗଡି ହେଲା ଆଉ ବହୁତ ପେନ୍ ଏତେ ଜୋରରେ ଆସିଲା ଆଉ ଏତେ ଧୁକା କଲା ଯେ ତାର୍ ମାନେ ଛୁଆମାନେ ସେ ଗୋଟେ ଘରେ ଥିଲେ, ଆର ଘରକେ ଆସି ବି ନାଇଁ ହେଲା। ଆଉ ସେ ଛୁଆମାନେ ଯେନ୍ ଘରେ ଥିଲେ, ଦୁଇଟା ଛୁଆ ଥିଲେ, ସେ ଘରୁ ତାର୍ ମାନେ ସବୁ ଚନଖା ପାଟି ଯାହା ଥିଲା ସବୁ ଘର ପୁରା ଧସକି କରି ପୁରା ଉଡ଼େଇ ନେଲା। ଆଉ ଆମେ ଦୁଇଟା ମା ପୁଅ ରନ୍ଧା ଘରନୁ ଥିଲୁ, ସେ ଘରନୁ ବି ବାହାରି ନାଇଁ ପାରିଲୁ। ସେ ଦୁଇଟା କେଡ଼େ ତରସିରେ ତାକର ଜୀବନ ବଞ୍ଚେଇଛନ୍, ଦୌଡ଼ି କରି ଆଉ ଗୋଟେ ଘରକେ ଯାଇଛନ୍। ପିନ୍ଧବାର୍ ଲାଗି, ଖାଇବାର୍ ଲାଗି, ଘର ଦ୍ୱାର ରହିବାର୍ ଲାଗି, ବସବାର୍ ଲାଗି ବି ଆମର୍ ପାଖେ ଜାଗା ନାଇନ। ବହି ପତର ଯାହା ଥିଲା ସବୁ ତାର୍ ମାନେ ଭିଜି କରି ସେ ଛୁଆମାନଙ୍କର ସବୁ ଭାସିଗଲା। କପଡ଼ା ଲତା ଯାହା ଅଛି ସେଟା ସବୁ ପଡ଼ିଛି ଆଜ୍ଞା। ଆଉ ଖାଇବାର୍ ଲାଗି, ରାନ୍ଧବାର୍ ଲାଗି ବି ଆମର୍ କାଠେ ରାନ୍ଧିକରି ଖାଏସୁଁ ବେଲେ ସେ କାଠ ବି ସବୁ ଭିଜି ଯାଇଛେ ଆଉ ରନ୍ଧା ଘର ବି ସବୁ ଧସକି ଯାଇଛେ। ଆମର୍ ରହେବାର୍ ଘର, ଶୋଇବାର୍ ଘର ଯାହା ବି ଥିଲା ସବୁ ଧସି କରି ସବୁ ଜିନିଷ୍ ପୁରା ଭିଜି ଯାଇଛେ। ଆମେ ରହି ବି ନାଇଁ ପାରବାର୍ କି ଖେଇ ନାଇଁ ପାରବାର୍। ସେ ଛୁଆମାନଙ୍କୁ କେନ୍ତା କରି କାଲ୍ ଠାନୁ ଆମେ ନୁହେଁ ଖାଉଁ ବି, ରାତି ବିଲକୁଲ ନାଇଁ ଖାଇ କି ସକାଲୁ ରାନ୍ଧବାର୍ ବି କିଛି ସୁବିଧା ନାଇଁ ଥିବାର୍ ଲାଗି ଆମେ ରାନ୍ଧି ବି ନାଇଁ ପାରି। ଛୁଆମାନେ ହେନ୍ତା ଅଛନ୍। ଚୁଡ଼ା, ହଁ, ଯାହା ଭାତ ଥିଲା ସେଟା ମିକ୍ସଚର୍ ଯୁଡ଼େରେ ସେ ଛୁଆମାନଙ୍କୁ ଇହାଛିନି ଖାଇବାର୍ ଲାଗି ଦେଇଛେଁ। ଆଉ କାଲି ସେ ଚୁଡ଼ା ଯୁଡ଼େ ଖାଇକରି ସେ ଛୁଆମାନେ ରାତି ସାରା ରହିଯାଇଛନ୍। ନାଇଁ ଆଜ୍ଞା, ଆମର୍ ଜୀବନରେ ବି ମୁଇଁ କେବେ ଭାବି ବି ନାଇଁ ଥାଇ। ମୋର୍ ଛୁଆମାନଙ୍କୁ ତ ମୁଇଁ ଟାଟ୍ ଦେଇକରି ଥ ବୋଲିକରି କହୁଥିଲି। ସେ ଛୁଆମାନେ ଯଦି ଟାଟ୍ ଦେଇକରି ଥିତେ ବେଲେ ହୁଏତ ମୋର୍ ଦୁହି ଛୁଆକେ ନାଇଁ ପାଇଥିତି। ସେ ଛୁଆମାନେ ଟାଟ୍ରୁ ବାହାରି କରି ଅଲଗା ଘରକେ ପଲେଇ ଗଲେ ବୋଲିକରି ସେ ଯୁଡ଼େ ଛୁଆକେ ବଞ୍ଚି ପାରିଲି। ଆଉ ସେ ମୋର୍ ବଡ଼ ଏତେ ବର୍ଷା ତ ମୋର୍ ଜୀବନରେ ବି ନାଇଁ ଦେଖି ଆଜ୍ଞା। ଏତେ ବର୍ଷା, ପୁରା ଆଣ୍ଠେ ଲେଖା ପାଏନ୍ ଇଟା ସବୁ ପୁରା ତାର୍ ମାନେ ଆଣ୍ଠେ ଲେଖା ପାଏନ୍ ଥିଲା ରାତି ଆଜ୍ଞା। ପୁରା ରାତ ଭର ଆମେ ନାଇଁ ଶୁଇ କି ନାଇଁ ଖାଇ ହେନ୍ତା ଇ ଭିଜି କରି ତାର୍ ମାନେ ଇ ଶାଢ଼ୀଟା ବି ଯେନ୍ ପିନ୍ଧିଛେଁ, ଇଟା ଅଲଗା ଘର ଗୁଟେନୁ ମାଗି କରି ତାର୍ ମାନେ ଇ ଶାଢ଼ୀଟା ପିନ୍ଧିଛେଁ ଆଜ୍ଞା।
କାଣା କହିବେ ସରକାର? କାଣା କହିବେ?
କାଣା କହେମି ବେଲେ ମୋର୍ ଛୁଆମାନଙ୍କର ଇହାଦିନି ଘର ଦ୍ୱାର ତ କିଛି ନାଇଁନ ଆଜ୍ଞା, କେନ୍ତା କରି କରି ରହେମୁ ଆମେ? ସେଥିର୍ କିଛି ସୁବିଧା ଯଦି ନାଇଁ କରବେ ବେଲେ କେନ୍ତା କରି କରି ହେଲେ ଆମେ ଚଲି ପାରମୁ? ଛୁଆ ତିନି ପାଞ୍ଚଟା ଛୁଆ ଅଛନ୍ ଦେଖୁନ୍।
ଆଉ କାଲି 7ରୁ 8 ବଜେ ସନ୍ଧ୍ୟାର ବର୍ଷା ଆଉ ଘଡ଼ଘଡ଼ି ଧୁକା ପବନ ବିଜଲି ମାରିକିରି ସବୁ ଇଏ ହେଇଛେ। ଆଉ ଯେନ୍ତା ଅବସ୍ଥାରେ ଅଛୁ ପୁରା ରହି ବସି ନାଇଁ ହେବାର୍, କିଛି ନାଇଁ କରବାର୍, ରାତି କିଛି ନାଇଁ ଖାଇବି। ଆଉ ଇହାଦେ ବି ଖାଲି ହେନ୍ତା ଭାତ ଭୁତି ମୁଠେ ଯେନ୍ତି ଖାଇଛୁ। ଆଉ ଇହାଦେ ବର୍ତ୍ତମାନ ହେନ୍ତା ତାର୍ ପ୍ରଶାସନ କିହେ ନାଇଁ ଆସବାର୍ ଦେନ୍, କିଏ କିଛି ନାଇଁ କରବାର୍ ତେଲ୍।
ଗାଁ ସାରା ଆମେ ଦେଖମା ତ ବହୁତ ଲୋକର ଘର ଭାଙ୍ଗି ଯାଇଛି, ପ୍ରଶାସନ ଆସିବାର କଥା।
ପ୍ରଶାସନ ଆସବାର୍ କଥା, ପ୍ରଶାସନ ବି କିଛି ନାଇଁ ଶୁଣବାର୍ କି କିଛି ସୁବିଧାରେ ବି ନାଇଁ କରବାର୍।
କାଣା କହିବେ ସରକାର?
ସରକାର କିଛି ଗୋଟେ ସୁବିଧାଟେ କରବାର୍ କଥା। ଘର ଘରା ବି ଲିଷ୍ଟରେ ହେଇଥିଲା, ସେଟା ବି କିଛି ଲିଷ୍ଟରେ ବି ନାଇଁ ନାଇନ ଇହାଦେ। ବୋଲେ ପରିସ୍ଥିତି ଦେଖିକିରି ଜରି ଫରି ବି କମ ସେ କମ ଦେବା, ସେଟା ବି ନାଇଁ ଦେବା।
କମ ସେ କମ ଜରି ହେଲେ
ନିଜର ଛୁଆ ବି ଦୁଇଟା ତିନିଟା ଅଛନ୍, ଏଦିନେ ଇଏ କରି ହେବାର୍ କିଛି। ଚାଉଲ୍ ଶାଗ ସବୁ ଭିଜି ଭିଜା ଯାଇଛେ, ଅଲଗା ଘରନୁ ନେଇକିରି ପକେଇଛୁ, ହେନ୍ତା ଶୁଖେଇଛୁ।
ଆର୍ ନା ଦେଖିବି ଆମେ ନା ଦେଖି କେନ୍ତା ହେଲା ଏଇଟା। ରାତି ପରେ 7 ବଜେ ଭିତରେ ଏଇଟା, ହଁ, 7 ବଜେ ଭିତରେ ଏକଦମ ଆସିଲା, ଏକଦମ ପିନ୍ଦରାଲା ବୋଲଛ ବାଦଲ ଆସିକିରି ଯେନ୍ ଆବାଜ ହେଲା, ଧୁକା ପାନି ଆସିକିରି ତ ସବୁ ଖପର ମାନେ ଆର୍ ଆଜବେଷ୍ଟର ମାନେ ଲେହେଟେଇ ନେଇଗଲା ସବୁ। ହଁ, ଲେହେଟେଇ ନେଇଗଲା। ଇହାଦେ ଆମର୍ ଘରକେ ଆମେ ଯାଇ ନାଇଁ ପାରବାର୍, ବାଟ ଚୁଟି ହେଇଯାଇଛି ଆମର୍ ଘର। ଆମେ ଅଲଗା ରାସ୍ତା ନାଇନ, ବାହାରକେ ବି ନାଇଁ ଯାଇପାରବା। ଗଛ କୁଟ ସବୁ ଖାପି ହେଇଛେ, ଆଜବେଷ୍ଟର ଖାପି ହେଇଛେ, ଆଠେ ପାଏନ୍ ଅଛି ଘର ଭିତରେ। ଆମର୍ ସାମାନ ପତ୍ର କେନ୍ସିଟା ନାଇଁ ବାହାର କରିପାରିଲୁ।
ଶୁଣୁଥିଲେ, ବହୁତ ଅବ୍ୟବସ୍ଥା ତି ଅଛନ୍ ଯେତେବେଳେ ଘର ଭାଙ୍ଗି ଯାଇଛେ ତାଙ୍କର। ଆଉ ଜଣେ ବୁଢ଼ୀମା ବି ଅଛନ୍, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ବୁଢ଼ୀମା, ଇହାଦେ ସମସ୍ତେ ଏନ୍ତା ବାହାରେ ଠିଆ ହେଇଛ, ତୁମର ଘର ବି ଭାଙ୍ଗି ଯାଇଛେ, କେନ୍ତା କେନ୍ତା ଖାନା ପିନା କେନ୍ତା କରୁଛ, କେନ୍ତା ଚଲୁଛ?
ଖାନା ପିନା କାଣା କରମୁ ଆଜ୍ଞା, ନାଇଁ କରି କିଛି କରବାର୍। ଏନ୍ତା ଅସୁବିଧା ଅଛୁ ଯେ ଦେଖୁଛ କି ନି, କିଛି କରି ଧରି ନାଇଁ ପାରବାର୍, ଘରକେ ଢୁକି ନାଇଁ ପାରବାର୍, କିଛି ନାଇଁ। ଘର ଦ୍ୱାର ସବୁ ଉଡ଼େଇ ନେଇଛେ, ଧସକି ବିଦ୍ରି ସବୁ ଯାଇଛେ। ଲାଖ ବରବସ କରି କରିଥିଲୁ, ସବୁ ଘର ଦ୍ୱାର ସବୁ ଉଡ଼େଇ ଉଡ଼ା ନେଇଛେ ସାର। କାଣା କରମୁ କୁହ? ଖାନା ପିନା ଗୁଧୁଆ ବୁଡ଼ା କିଛି ନାଇଁ, ପିନ୍ଧେନ୍ ପଟା ହେଲେ ଉଡ଼େଇ ନେଇଗଲା ସବୁ। ହଁ, ସବୁ ଛିଡ଼ା ପଟା ଉଡ଼େଇ ନେଇଗଲା, ଘର ଦ୍ୱାର ଉଡ଼େଇ ନେଇଗଲା, ଜାଗା ଦେହ ତେହି ପଳେଇଛୁ ଯେନ୍କେ ପାରେ ସେନ୍କେ। ଇହାଦେ କାଣା କରମୁ ଯେ ଆଜ୍ଞା ମାନେ, ତମେ ସେଟା କହ।
ଶୁଣୁଥିଲେ ପ୍ରତିକ୍ରିୟା ସମସ୍ତଙ୍କର। ସମସ୍ତେ ଇହାଦେ ଚିନ୍ତା ଅଛନ୍ ଯେତେବେଳେ ଭୀଷଣ ବର୍ଷା ହୋଇଛି, ଆଗକେ ବି ବର୍ଷାର ଆଲର୍ଟ ଜାରି କରାଯାଇଛେ। ତେବେ ଦେଖବାର୍ କେ ବାକି ରହିଲା ପ୍ରଶାସନ ଇହାଦେ ତ ଗାଁକେ ନୁହେଁ ଆସେ, ଗାଁରେ ବିଚ୍ଛିନ୍ନ ହୋଇଯାଇଛି ଗୋଟେ ପ୍ରକାର କହିଲେ, ଗଛ ଖୁଟ ସବୁଆଡ଼େ ପଡ଼ିକିରି। ତେବେ ପ୍ରଶାସନ କେତେବେଳେ ପହଞ୍ଚୁଛି? ଆର୍ ଜରିପାଲର ବ୍ୟବସ୍ଥା ବି ଗାଁବାସୀ କହୁଥିଲେ ତାଙ୍କର ଲାଗି ଇହାଦେ ରହିବାର ଲାଗି ଜରିପାଲ ଟିକେ କରାଯାଉ ବୋଲି କହୁଥିଲେ। ତେବେ ଦେଖବାର୍ କେ ବାକି ରହିଲା ପ୍ରଶାସନ କେତେବେଳେ ଏଇ ଚକରକେନ୍ ଗାଁକେ ଆଉଛେ ଆର୍ ଲୋକଙ୍କୁ ସହାୟତା ଯୋଗାଇ ଦଉଛି। ବରଗଡ଼ ଚକରକେନ୍ ନୁ ଧର୍ମଦତ୍ତ ପାଢ଼ୀ।